ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭୀମସାର ମେଡିକାଲରେ ଡାକ୍ତର ଅଭାବ, ଏମ୍ଆର୍ଆଇ ମେସିନ୍ ଅଚଳ ସହ ସ୍ୱୟଂଶାସିତ ପ୍ରସଙ୍ଗରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ କହିଛନ୍ତି ଯେ ଭୀମସାର ବୁର୍ଲା ମେଡିକାଲକୁ ସେ ଦୁଇଥର ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିସାରିଛନ୍ତି। ବୁର୍ଲା ମେଡିକାଲ ସମେତ ରାଜ୍ୟର ସବୁ ମେଡିକାଲଗୁଡ଼ିକରେ ଡାକ୍ତର ଅଭାବ ପୂରଣ କରିବାକୁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏଥିସହ ଭୀମସାର ମେଡିକାଲରେ ଅଚଳ ହୋଇଥିବା ଏମ୍ଆର୍ଆଇ ମେସିନ୍କୁ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟର ସମ୍ବଲପୁରଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗରେ ମଧ୍ୟ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନେଇ କାର୍ଯ୍ୟ ଚାଲିଥିବା ବେଳେ ଖୁବ୍ଶୀଘ୍ର ଖୁସି ଖବର ମିଳିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରେଙ୍ଗାଲିରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଆଗରୁ ବି କହିଛେଁ, ଦୁଇ ଦୁଇ ଥର ଭୀମସା ବି ମୁଇଁ ଭିଜିଟ୍ରେ ଆସିଲିନି। ଆଉ ଯାହା ବି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ଓଡ଼ିଶା ପ୍ରଦେଶରେ, ଆମେ ଏଇଟା ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ସରକାର ପ୍ରୟାସ କରୁଛେ, ଆଗାମୀ ଦିନରେ ଭୀମସାରଠୁ ନେଇକିରି ଆମର ବୁର୍ଲା ମେଡ଼ିକାଲ କଲେଜ, ସବୁ ମେଡ଼ିକାଲ କଲେଜ ପୁରା ପ୍ରଦେଶରେ ଡକ୍ଟରଙ୍କର ଅଭାବକୁ ପୂରଣ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ସଜଡ଼ାବାର୍ ଲାଗି ଅର୍ଡ଼ର ଦିଆହେଇଛି, ଆମେ ତୁରନ୍ତ ତାର କାର୍ଯ୍ୟକ୍ରମ ହେବା, ନୂଆ ବି ଆସବା। ଏବେ ସୁପର ସ୍ପେଶାଲିଟି ହସ୍ପିଟାଲର ବି ଇନାଗୁରେସନ୍ ଲାଗି ବହୁତ ସର୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ଅବସ୍ଥା ନିଶ୍ଚୟ ସୁଧୁରିବ, ତା ଉପରେ ବି ତର୍ଜମା ଚାଲିଛି। ନୂଆ ସରକାର, 4 ମାସ ହେଇଛି, ଟିକେ ୱେଟ୍ କର। ଦ୍ୱିତୀୟ ଏମ୍ସର ମୁଁ ଧନ୍ୟବାଦ ଦେବି ମାନ୍ୟବର ଆମର ଏଠିକାର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ପ୍ରୟାସରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରୟାସରେ ଏଠି ଦ୍ୱିତୀୟ ଏମ୍ସ ହେବାକୁ ଯାଉଛି ଏବଂ ସରକାରୀ ସ୍ତରରେ ତାର ଯେଉଁ ପ୍ରୋସେସ୍, ପେପର ୱାର୍କଠୁ ନେଇକରି ଲ୍ୟାଣ୍ଡର ଡିମାର୍କେସନ୍, ସେ କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖବର ମିଳିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।